ସେ ଜଗତର ଦୁଃଖ ହରିନିଏ, ତା ଆଶୀର୍ବାଦରୁ ଏ ଦୁନିଆ ଚାଲିଛି, ଚାଲୁଛି। ସେଥିପାଇଁ ପ୍ରତିଦିନ ଏ ଗହଳି ଚହଳି। କେତେ କିଏ ନିଜ ଦୁଃଖ କହୁଛନ୍ତି, ଖୁସି ବାଣ୍ଟୁଛନ୍ତି। ତାକୁ ଦର୍ଶନ କରି କିଏ ନୂଆ ଜୀବନ ଆରମ୍ଭ କରୁଛି ତ ଆଉ କିଏ ତାକୁ ଦର୍ଶନ କରି ମୁକ୍ତି ଚାହୁଁଛି। ସେ ସେମିତି ଅନେଇଛି, ସମସ୍ତଙ୍କ ସୁଖ ଦୁଃଖ ଶୁଣୁଛି। ସେଥିପାଇଁ ତ ସେ ଜଗତର ନାଥ ଆମ ଜଗନ୍ନାଥ। ସେ ଭିଡ଼, ସେ ଗହଳି ଚହଳି ଭିତରୁ ଗୋଟିଏ ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଅରୁଣ ସ୍ତମ୍ଭ ନିକଟରେ କଦଳୀ ପତ୍ରରେ ନିଜ ଛୁଆକୁ ଶୁଆଇ ଦେଇ ଭୋ ଭୋ ହୋଇ କାନ୍ଦୁଛନ୍ତି ଏହି ସ୍ୱାମୀ ସ୍ତ୍ରୀ। ହାତ ଯୋଡ଼ି ପୁଅକୁ ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି। ମହାପ୍ରଭୁ ତୁ ହିଁ ଭରସା, ତୁ ହିଁ ସାହା, ମୋ ଛୁଆକୁ ତୁ ଘଣ୍ଟ ଘୋଡ଼େଇକି ରଖିଥା। କିଛି ଏମିତି ମନସ୍କାମନା କରି ବଡ଼ଦାଣ୍ଡରେ ଛୁଆକୁ ଗଡ଼େଇ ଦେଇଛନ୍ତି ବାପା ମା। କୁନି ପୁଅକୁ କ୍ୟାନ୍ସର ହୋଇଥିବା ଶୁଣିବାକୁ ମିଳୁଛି। ବାପା ମା ନିଜେ ପଛେ ଯେତେ ଦୁଃଖ କଷ୍ଟ ସହିଯିବେ, ହେଲେ କେବେ ବି ଛୁଆର ଦୁଃଖ ସେମାନେ ଦେଖିପାରନ୍ତିନି। ଏମିତି କାନ୍ଦୁଛନ୍ତି, ତାଙ୍କ ଲୁହ ଦେଖି ଯିବା ଆସିବା ବାଟରେ ସମସ୍ତେ ମହାପ୍ରଭୁଙ୍କୁ ଛୁଆର ସୁସ୍ଥତା ପାଇଁ କାମନା କରୁଥିବା ଦେଖିବାକୁ ମିଳିଛି। ପୁରୀ ବଡ଼ଦାଣ୍ଡର ଏ ଦୃଶ୍ୟ ଭାବବିହ୍ୱଳ କରିଦେଉଛି। ଜଗା ଦୁଆରେ ପ୍ରତିଦିନ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସେ, ଯାହା ଆଖି ଓଦା କରିଦିଏ। ଭାବର ଠାକୁର ସେ ଭାବ ବିନୋଦିଆ, ତା ଇଚ୍ଛା ବିନା ଏ ସଂସାରରେ ପତ୍ରଟିଏ ବି ହଲେନି। ସମସ୍ତଙ୍କ ଡାକ ଶୁଣିନେ ଜଗା, ଛୁଆଟାକୁ ଭଲ କରିଦେ। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।